ହରି ଓଁ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତେ ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର କିଛି ତଥ୍ୟ, କିଛି ତତ୍ତ୍ୱକୁ ନେଇ ବିଷୟବସ୍ତୁ ଏବଂ କିଛି ଜାଣିବା କଥା ଆଜି ଆପଣମାନଙ୍କ ପାଇଁ ରହିଛି, ପ୍ରତିଦିନ ରହିଥାଏ। ଆପଣ ଏ କାର୍ଯ୍ୟକ୍ରମକୁ ମଧ୍ୟ ଅପେକ୍ଷା କରିଛନ୍ତି କିଛି ଜାଣିବା, ଜାଣିବା କଥାରେ କିଛି ଅନୁଭବ କରିବା, ତଥ୍ୟ ଏବଂ ତତ୍ତ୍ୱକୁ ନେଇ ସେ ଶବ୍ଦ ଭିତରେ ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ଅନୁଭବ କରିବା ପାଇଁ ଏକମାତ୍ର ସମୟ ଆସେ, ଯେଉଁ ସମୟରେ ଭକ୍ତିଭାବ ଆସିଥାଏ। ମହାପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ସମ୍ପନ୍ନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପାଦ ମସ୍ତକ ପ୍ରଭୁ ତାଙ୍କର ଲୁଗା ପିନ୍ଧିବେ। ଜଗନ୍ନାଥଙ୍କର ଲୁଗା ପିନ୍ଧା ସ୍ୱତନ୍ତ୍ରତା ରହିଥାଏ। ଜଗନ୍ନାଥଙ୍କର ଲୁଗା ପିନ୍ଧାରେ ସ୍ୱତନ୍ତ୍ରତା, ଜଗନ୍ନାଥଙ୍କର ଲୁଗାରେ ମଧ୍ୟ ସ୍ୱତନ୍ତ୍ରତା ଏବଂ ଜଗନ୍ନାଥଙ୍କ ଲୁଗାର ମାପ ମଧ୍ୟ ସ୍ୱତନ୍ତ୍ରତା। ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଦେବ ବିଗ୍ରହଙ୍କର ବସ୍ତ୍ର ରହିଥାଏ, ଶୃଙ୍ଗାର ରହିଥାଏ, କିନ୍ତୁ ମହାପ୍ରଭୁଙ୍କର ନିଶ୍ଚିତ ଭାବେ ତାଙ୍କର ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ତେଣୁ କୁହାଯାଏ ବେଶରେ ବୈଶିଷ୍ଟ୍ୟତା ରହିଛି, ପ୍ରଭୁଙ୍କର ବେଶରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତେବେ ଯାହା ହଉ, ଚାଲିଛି ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର। ଭକ୍ତମାନେ ମଧ୍ୟ ଉତ୍କଣ୍ଠା ଉତ୍ସାହର ସହିତ ଦର୍ଶନର ଭାବ ନେଇ କାର୍ତ୍ତିକର ମହାପୁଣ୍ୟ ଆଶା ନେଇ ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କର ପ୍ରବେଶ ଦ୍ୱାର, ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ସମର୍ପିତ ଭାବକୁ ନେଇ। ଏହି ଅବସରରେ ଆମେ ଆଜି ଜୟ ଜଗନ୍ନାଥ ଟିଭିର ବିଷୟବସ୍ତୁ ତଥ୍ୟ ରହିଛି ଯେ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଏ ବନ୍ଦାପନା ଶବ୍ଦଟି ଆସିଛି। ବନ୍ଦାପନାରେ ଦେଖିବେ ଆପଣ ବିବିଧ ପ୍ରକାର ବନ୍ଦାପନା ଅଛି। କାରଣ ବନ୍ଦାପନା ଶବ୍ଦ ଭିତରେ ଆମ ଉତ୍କଳୀୟବାସୀ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। କାରଣ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ପାରିବାରିକ କ୍ଷେତ୍ରରେ ହେଲେ, ସାମାଜିକ କ୍ଷେତ୍ରରେ ହେଲେ ବନ୍ଦାପନା ରହିଥାଏ। ମୁଁ ତାକୁ ବନ୍ଦାପନା କରିବି, ବନ୍ଦେଇବି, ଏସବୁ ଶବ୍ଦ ଆସିଥାଏ। ବିବାହଟିଏ ହେଲା, ଜ୍ଞାତି କୁଟୁମ୍ବ ପରିଜନମାନେ ଶୁଭେଚ୍ଛୁମାନେ କିଛି ଉପହାର ଦେଇଥାନ୍ତି। କିଏ ସୁବର୍ଣ୍ଣ ଦିଏ, କିଏ ରୂପା ଦିଏ, ବିବିଧ ପ୍ରକାର ଉପହାର ଶ୍ରଦ୍ଧାର ସହିତ ସେ ବ୍ୟକ୍ତି ବିଶେଷଙ୍କୁ ପ୍ରଦାନ କରନ୍ତି, ବନ୍ଦେଇଥାନ୍ତି ବେଦୀ ଉପରେ। ଏବଂ ବରକନ୍ୟାଙ୍କର ବନ୍ଦାପନା ମଧ୍ୟ ହୁଏ। ଇଏ ପରମ୍ପରା ବନ୍ଦାପନା ସହିତ ଆମେ ଜଡ଼ିତ। ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସ ଆସିଗଲେ ବନ୍ଦାପନା, ହୁଳହୁଳି ସବୁକିଛି ମାଙ୍କ ଉଦ୍ଦେଶ୍ୟରେ। ତେବେ ଆଜି ହେଉଛି ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଏ ନକ୍ଷତ୍ର ବନ୍ଦାପନା, ବନ୍ଦାପନା ସହିତ ନକ୍ଷତ୍ର ଯୁକ୍ତ, ପୁଣି ନକ୍ଷତ୍ର ସହିତ ମକର ଯୁକ୍ତ, ପୁଣି ମକର ସହିତ ଶ୍ରବଣା ଯୁକ୍ତ, ଅର୍ଥାତ୍ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଏ କ'ଣ? ଉଣାଧିକି ଆମେ ବନ୍ଦାପନା କହିଲେ ଜାଣିବା ଦୀପ ବନ୍ଦାପନା ଅଛି, ଅକ୍ଷତ ବନ୍ଦାପନା ଅଛି, ଏସବୁ ନାନାଦି ପ୍ରକାର ବନ୍ଦାପନା ରହିଛି। କିନ୍ତୁ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଏ ନୀତିଟି ଶ୍ରୀମନ୍ଦିରରେ କାହିଁକି କରାଯାଏ, ଏ ନୀତିଟି କାହିଁକି କିଏ କରନ୍ତି, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଜାଣିବା। ତେଣୁ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ହେଉଛି ଏକ ସାମୟିକ ନୀତି। ଏ କେଉଁ ନୀତି ନା ଏକ ସାମୟିକ ନୀତି। କାହିଁକି ନା ବିବିଧ ପ୍ରକାର ନୀତି ରହିଥାଏ ଶ୍ରୀମନ୍ଦିରରେ। ଇଏ ସାମୟିକ ନୀତି କାହିଁକି କହୁଛେ ନା ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ସହିତ ପର୍ବପର୍ବାଣୀ ନୀତି ରହିଛି। ପର୍ବପର୍ବାଣୀ, ଦୈନନ୍ଦିନ ନୀତି, ସାମୟିକ ନୀତି, ଯାନିଯାତ୍ରା, ଉତ୍ସବ ଆଦି ନୀତି, ଗୁପ୍ତ ନୀତି, ଏସବୁ ନୀତି ରହିଥାଏ। କାରଣ ନୀତି ବହୁଳ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏ ପ୍ରକାର ବ୍ୟବସ୍ଥା, ବିଧି, ପରମ୍ପରା ସମଗ୍ର ବିଶ୍ୱରେ ଥିବା ଅନ୍ୟାନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ରତା, ଅତୁଳନୀୟ ମଧ୍ୟ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମନ୍ଦିରର ନୀତିକାନ୍ତି ଅନ୍ୟ କେଉଁଠି ନାହିଁ। ଏ ମନ୍ଦିର ସହିତ କାହାକୁ ତୁଳନା କରିହେବ ନାହିଁ। ଏ ପ୍ରଭୁଙ୍କ ସହିତ ତୁଳନା ଇଏ ଅତୁଳନୀୟ, ଅବର୍ଣ୍ଣନୀୟ। ୟାଙ୍କର ରୀତିନୀତି, ବେଶଭୂଷା ମଧ୍ୟ ଅତୁଳନୀୟ, ଅବର୍ଣ୍ଣନୀୟ। ସେଥିପାଇଁ କୁହାଯାଏ ଅନ୍ୟାନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ର, ଅତୁଳନୀୟ। ଆପଣ କହିବେ, ଯେଉଁ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ହେଉଛି ସାମୟିକ ନୀତି ବୋଲି କୁହାଯାଏ। ବନ୍ଦାପନା ଅନେକ କିଛି ସାମୟିକ ନୀତି ରହିଛି। ଖାଲି ଯେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ତା ନୁହଁ, ଏକାନ୍ତ ନୀତି ମଧ୍ୟ ସାମୟିକ ନୀତି, ଗୁରୁବାର ମାଜଣା ମଧ୍ୟ ସାମୟିକ ନୀତି ଏବଂ ଏକାଦଶୀ ନୀତି ମଧ୍ୟ ସାମୟିକ ନୀତି, ଅମାବାସ୍ୟା ନୀତି ମଧ୍ୟ ସାମୟିକ ନୀତି। ସେଭଳି ନକ୍ଷତ୍ର ବନ୍ଦାପନା, ଲୀଳାମୟ ପ୍ରଭୁ ଜଗନ୍ନାଥ ନା ଆମେ କହିଛେ, ଲୀଳାମୟ ଜଗନ୍ନାଥ ଦାରୁବ୍ରହ୍ମଙ୍କର ରୀତି ନୀତିର ସ୍ୱତନ୍ତ୍ରତା ପ୍ରତ୍ୟୟ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ଆମେ ଦେଖିଥାଉ। କାରଣ ଯେତେବେଳେ ମହାପ୍ରଭୁ ସ୍ନାନ କରିବେ, ଅବକାଶ ନୀତି ସମୟରେ ମୁଖ୍ୟ ଯେଉଁ ତିନି ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ଜ୍ୟୋତିଷ ସେବକ ମହାପ୍ରଭୁଙ୍କର ଅଛନ୍ତି, ପଢ଼ି ଶୁଣେଇବେ। ପ୍ରଭୁଙ୍କର ଜ୍ୟୋତିଷ ସେବକ। ଆପଣ କହିବେ, ମହାପ୍ରଭୁଙ୍କର ଜ୍ୟୋତିଷ ସେବକ ଅଛନ୍ତି? ହଁ, ପ୍ରଭୁଙ୍କର ଜ୍ୟୋତିଷ ସେବକ ଅଛନ୍ତି। ଆମେ ଯେମିତି କହିଲେ, ଅବକାଶ ନୀତି ସମୟରେ ସେ ତାଙ୍କର ମହାପ୍ରଭୁଙ୍କର ତିଥି, ବାର, ନକ୍ଷତ୍ର, ଭଲ ମନ୍ଦ ସବୁ ପଢ଼େଇକି ଶୁଣେଇଥାନ୍ତି। କୁହାଯାଏ ଖୁରିନାହକ ସେବା, ଜ୍ୟୋତିଷ ଖୁରିନାହକ ସେବା ବୋଲି କୁହାଯାଏ। ଖୁରିନାହକ ସେବକ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଛାମୁରେ, ଅର୍ଥାତ୍ ପ୍ରଭୁ ଯେଉଁଠି ବସିଛନ୍ତି ରତ୍ନ ସିଂହାସନ, ଛାମୁ ଦ୍ୱାର କୁହାଯାଏ, ଶ୍ରୀ ଛାମୁ ଦ୍ୱାର କୁହାଯାଏ। ପ୍ରତିଦିନ ଅବକାଶ ପୂଜା ଯେତେବେଳେ ହେବ ମହାପ୍ରଭୁଙ୍କର, ଗୋଟିଏ ଦିନର ଜ୍ୟୋତିଷ ତାଙ୍କର କ'ଣ କରିବେ, କାଳ ବେଳା ଗଣନା ଇତ୍ୟାଦି ପଠନ କରି ମହାପ୍ରଭୁଙ୍କୁ ଶୁଣେଇଥାନ୍ତି। ନକ୍ଷତ୍ର ଥିଲେ ଉପସ୍ଥିତ।